ହାଇ ଅଲ୍, ତ ଆଜି ଆମର ଗୋଟେ ଛୋଟିଆ ଘର ଭୋଜିଟେ ହେଉଛି। ଆଉ ଦେଖନ୍ତୁ, ଏଠି କୋବି ଆମେ କାଟି ଦେଇଛେ, କ୍ୟାପ୍ସିକମ୍, ପିଆଜ, ଅଦା ରସୁଣ ବଟା ଆଉ ମସଲା ସବୁ ରହିଯାଇଛି। ଏବେ ଆମର ପକୋଡ଼ା ଛଣା ହେବ, କୋବି ପକୋଡ଼ା। ସେଥିପାଇଁ କୋବିକୁ ଛୋଟିଆ ବଡ଼ ସାଇଜ୍ରେ ଆମେ କାଟି ଦେଇଛେ। ତାପରେ ମନ ଇଚ୍ଛା କୋବିକୁ ଆମେ ଧୋଇକି 4-5 ଥର ଏଠି ଗୋଟେ ଗାଙ୍ଗଲାରେ ନେଇଯାଇଛେ, ଠିକ୍ ଅଛି। ତାପରେ ଏବେ ଆମେ କ'ଣ କରିବା, ସବୁ ମସଲା ମସଲି ଯାହା ଚାହିଁବା ପକାଇ ପାରିବା। ଏତିକି କିଛି କୋବି ମୁଁ ନେଇଯାଇଛି। ଏବେ ଦେଖନ୍ତୁ, ଫାଷ୍ଟ ଆମେ ପକାଇଦେବା ହଳଦୀ ଗୁଣ୍ଡ। ମୁଁ ଫାଷ୍ଟ ତାକୁ ଗରମ ପାଣିରେ ଟିକେ ଭଲସେ ଟିକେ ମାନେ ଗରମ କରିଦେଇଥିଲି। ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଇଛି। ଏଇଟା ହେଉଛି ଆମର ଚିକେନ୍ ମସଲା, ଟିକେ ଅଧିକା ପରିମାଣରେ ନେବେ ତାକି ଟିକେ ଟେଷ୍ଟଟା ଭଲ ଆସିବ। ଏଇଟା ହେଉଛି ଗରମ ମସଲା। ତାପରେ ଅଦା ରସୁଣର ଛେଚା ଛେଚିକି ନେଇଛି, ବାଟିକି ଚାହିଁଲେ ବି ନେଇପାରିବେ। ଦେନ୍ ଦେବା ଲୁଣ। ମୁଁ ଟିକେ ବିଟ୍ ଲୁଣ ନେଇଛି, ଆପଣ ନର୍ମାଲ୍ ଲୁଣ ବି ପକାଇ ପାରିବେ। ମୁଁ ବି ନର୍ମାଲ୍ ଲୁଣ ଦେବି, କିନ୍ତୁ ଫାଷ୍ଟ ଟିକେ ବିଟ୍ ଲୁଣ ଦେଇଥିଲି। ଆକୁ ଏମିତି କ'ଣ କରିବା, ଟିକେ ଗାଜିଦେବା। ଗାଜିବା ମାନେ ଗାଳିବା ନୁହେଁ, ଜିନିଷଟା ଭଲ ଭାବରେ ମିଶାଇଦେବା। ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ଏଇଟା ହେଉଛି ଘର ଭୋଜିର ପ୍ରଣାଳୀ। ତାପରେ କ'ଣ କରିବା, ତାପରେ ଏବେ ଦେଖନ୍ତୁ, ମୁଁ ଫାଳି ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ଆପଣମାନେ କହିବେ ଏଇଟା କ'ଣ ଚିକେନ୍, ଏଠି କାହିଁକି ଲେମ୍ବୁ ଚିପୁଡ଼ୁଛ? ନା, ଟିକେ ଖଟା ଖଟା ଟେଷ୍ଟ ଏତେ ଜଣାପଡ଼ିବନି, ପକେଇଦେଲି ଗୋଟେ ଖୁସି। ଆଉ ଆମେ ଏମିତି ଗୋଳେଇ ଦେଇଛେ। ତାପରେ କ'ଣ କରିବା, ଏଥିରେ ଆଉ ଟିକେ ମୁଁ ଲୁଣ ଦେଇଦେବି, ନର୍ମାଲ୍ ଲୁଣ ଯେଉଁଟା, ନର୍ମାଲ୍ ଲୁଣ ମୁଁ ଟିକେ ଦେଇଦେଲି। ଦେନ୍ ଏଇଟା ହେଉଛି ଆମର ସିକ୍ରେଟ୍ ମସଲା। କ'ଣ ଏଇଟା ସିକ୍ରେଟ୍ ମସଲା? ଜିରା, ଧନିଆ ଆଉ ଲଙ୍କା ମୁଁ ଗୁଣ୍ଡ କରିଥିଲି, ଠିକ୍ ଅଛି, ତାକୁ ବି ଦେଇଦେଇଛି। ତାକୁ ପୁଣି ଆଉ ଟିକେ ଗାଜିଦେବି। ଏବେ ଆମେ କ'ଣ କରିବା, କର୍ଣ୍ଣଫ୍ଲୋର୍ ପକାଇବା। ଅଳ୍ପ ଅଳ୍ପ କରିକି ଦେଖତେ ହେବ, କାହିଁକି ନା ଗୋଟେ ପାଖରେ ନହେଲେ ଖାଲି ଲାଗିଯିବ, ଆଉ ଅଲଗା ପାଖଟା ଲାଗିବନି। ଧୀରେ ଧୀରେ ଏମିତି ଗାଜିବ, ନହେଲେ ସବୁ କର୍ଣ୍ଣଫ୍ଲୋର୍ ଉଡ଼ିକି ପଳେଇ ଯାଇଥିବ। ଦେଖନ୍ତୁ, ମୋର ଉଡ଼ି ଯାଉଛି। ଆକୁ ଆକ୍ଚୁଆଲି ଢମା ଗୋଟେ ଦରକାର। ଦେନ୍ ମୁଁ କ'ଣ କରିବି, ଅଳ୍ପ ଟିକେ କଲର୍ ବି ଆଡ଼୍ କରିଦେବି। ଏଇଟା ଅପସନାଲ୍, ଆମର ବି ବେଶୀ କଲର୍ ନାହିଁ, ସରିଯାଇଛି ଯେହେତୁ ମୁଁ ଅଳ୍ପ ଟିକେ ଜଷ୍ଟ ଦେଇଛି। ଏଇଟା ଅଳ୍ପ ବି ନୁହଁ, ଛାଡ଼, ସେ ଗୋଟେ କି ଦୁଇଟା କୋବିରେ ହିଁ କଲର୍ ହେବ ବାସ୍। ଆରେ ମୁଁ ମେନ୍ ଜିନିଷ ଛାଡ଼ି ଦେଇଛି, ସେଇଟା ହେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପୁରା ବେଶୀ ଦେଇଦେବେ, ନହେଲେ ସବୁ ସରିଯିବ। ଆଉ କାହାକୁ କାହାକୁ କୋବି ପକୋଡ଼ା କିମ୍ବା କାହାକୁ କୋବି ଚିଲି ଭଲ ଲାଗେ, ସେଇଟା ଟିକେ କମେଣ୍ଟ କରିବେ। ଦୁର୍ଘଟଣା ଦେଖନ୍ତୁ କ'ଣ ହେଲା। ହଁ, ସେ ରୋଷେଇ କଲାବେଳେ ହୁଏ, କାହିଁକି ଆମେ ପ୍ରୋ ରୋଷେଇଆ। ଉଡ଼ିଗଲା, ଆଉ ମୁଁ କ'ଣ କରିବି? ତେଲ ଚେକ୍ କରାହେଉଛି ଗରମ ହେଇଛି ନା ନାହିଁ। ହାତ ବୁଡ଼େଇ ଦେମି କି? ହାତ ବୁଡ଼େଇକି ଚେକ୍ କରିମି। ଗରମ ହେଇନି, ଆଉ ଟିକେ ହେବ ବୋଧେ। ତେଲ ଗରମ ହେଇଛି ନା ନାହିଁ ମୁଁ ବି ନିଜେ ଜାଣିନି। ଦେଇଦେବା ଆଉ। ବଣରେ ଫିଷ୍ଟ ହେଲେ ବଢ଼ିଆ, ପୁରା ବଡ଼ କଢ଼ାରେ ତେଲ ଦିଆହେଇଥାଏ,